ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଆଶା କରୁଛି ଆପଣଙ୍କ ଦିନଟି ବହୁତ ଭଲରେ ଯିବ। ଆଉ ଆଜି ଦୋଳ ପୂର୍ଣ୍ଣିମାର ପଣା ଦିଆ ହୁଏ ଫାଷ୍ଟ ଦାଣ୍ଡ ପଟେ, ଆଉ ତାପରେ ପୂଜାପୂଜି କରିବା ଆମେ। ପଣାରେ ଆମର ଆମ୍ବ ଫାମ୍ବ ସବୁ ଚଣା ଫଣା ଦିଆ ହୁଏ, କାହିଁକିନା ଏଇଟା
ଆଜି ତମେ ଏଇଟା ଫାର୍ଷ୍ଟ ଟାଇମ୍ କରିଛ ନା କ'ଣ କେତେ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି ମ୍ୟାରେଜ୍ ପରେ, ସେଥିପାଇଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଅଲିଭା ଆମର ଦୋଳ ପୂର୍ଣ୍ଣମୀରେ କ'ଣ, ଦୋଳ ପୂର୍ଣ୍ଣମୀ ତ ଦୋଳ ପୂର୍ଣ୍ଣମୀରେ ପଣା ଫଣା ଦିଆହେବ। ତ ଅଲିଭା କେମିତି
ପଣା ନ ଦିଆ ହେଲା ପର୍ଯ୍ୟନ୍ତ ତମେ ଆମ୍ବ ଖାଇପାରିବନି।
ହଁ, ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଉଠି ଅଲିଭା ଗାଧୁଆ ପାଧୁଆ ସାରି ଏବେ ଅଳିତା ଲଗାଉଛନ୍ତି, ଠାକୁର ପୂଜା କରିବେ। ଦେଖନ୍ତୁ କେମିତି ଅଳିତା ଲଗାଉଛନ୍ତି, ତାପରେ ଠାକୁର ପୂଜା କରିବେ। କାରଣ ଜାଣିଛନ୍ତି ଆଜି ହେଉଛି କ'ଣ କିରେ ଏଇଟା ମୋର ମନେ ପଡ଼ୁନି।
ଆଜି
ଦୋଳ ପୂର୍ଣ୍ଣମୀ। ତ ଆଜି ଦୋଳ ପୂର୍ଣ୍ଣମୀ, ସେଥିପାଇଁ ଅଳତା ଲଗାଉଛନ୍ତି ଅଲିଭା।
ଆଜି ପଣା ଦେଲା ପରେ ଯାଇକି ଆମ୍ବ ଖାଇପାରିବ, ନହେଲେ ଖାଇପାରିବନି ଆଗୁଆ।
କ'ଣ ପାଇଁ? ଆମେ ତ ଛୋଟବେଳେ କେତେ ଖାଇଦେଉଛୁ ଆଗୁଆ।
କେବେ ଛୋଟ ପିଲାମାନେ ମାନୁନାହାନ୍ତି ନା, କିନ୍ତୁ ପଣା ମୁଁ ବି ଖାଇଦିଏ ଛୋଟବେଳେ।
ତମେ ମାନ?
ଅବିକା ଜାଣିଲା ପରେ ଆଉ ଖାଉନି।
ଓହୋ।
ମୁଁ ଏଇଠି ସବୁ ବାହାର କରିକି ସାଇଜରେ ଥୋଇ ଦେଇଛି। ଦେଖନ୍ତୁ, ପଣା ଫଣା ରେଡ଼ି କରିକି। ଚାଲନ୍ତୁ ଆଗ।
ଫ୍ରେଣ୍ଡସ୍, ଫାଇନାଲି ସେ ଅଲିଭା ପହଞ୍ଚିଗଲେ ଆମ ଦାଣ୍ଡ ପଟେ। ଆଉ ଟିକେ ଦେଖିଦିଅନ୍ତୁ ଆମର ମାନେ ଦାଣ୍ଡ ପଟର ଦୃଶ୍ୟ କେତେ ପୁରା ଗାଁ ଗହଳି। ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆଉ କ'ଣ କରାହବ ଆଗ?
ମୁରୁଜ।
ମୁରୁଜ ପଡ଼ିବ ସବୁଆଡ଼େ। ଶିଖିଥିଲ ନା ଏବେ ଶିଖୁଛ ନୂଆ?
ଆଗରୁ
ପକେଇଥିଲ ଆଗରୁ? ତାପରେ କ'ଣ କରାହବ? ତାପରେ ପଣା ଦିଆହବ। ପଣା ଫୁଲ୍ ହବ, ଆଉ ଟିକେ ପାଣି ଦିଅ।
ଦିଟା।
ହୁଁ, ଦୁଇଟା ଯାକ ତ। ଗୋଟେ ଜାଗାରେ ଖାଲି ପଣା ଫୁଲ୍।
ପାଣି କି କହୁଛ?
ମୁଣ୍ଡିଆ ମାରିବ କି? ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ତାପରେ ଆଗ ଦାଣ୍ଡ ପଟେ ପୂଜା କରାହୁଏ, ତାପରେ ଘରେ ପୂଜା କରାହୁଏ, କାରଣ ଦୋଳ ପୂର୍ଣ୍ଣମୀ। ଦେଖନ୍ତୁ ଅଲିଭା କେମିତି ପୂଜା କରୁଛନ୍ତି। ମୁଁ ତ କ୍ୟାମେରା ଧରିଛି ଏପଟେ।
ଭୋଗ ଦିଆହବ।
ହଁ।
ଜାଣିନଥିଲି।
ଇଶାଣରେ।
ଇଶାଣରେ ଏଠି।
ପାଣି ଛଡ଼ିବ।
ତ ଫ୍ରେଣ୍ଡସ୍, ଏବେ ଚଣାକୁ ଚାଉଳ ଦିଆହେବ ଦୁଆର ମାନଙ୍କରେ। ସରିଲା ପୂଜା। ଫ୍ରେଣ୍ଡସ୍, ପୂଜାପୂଜି ସରିଲା ପରେ ଆମେ ଖାଇ ପିଇ ବାହାରି ପଡ଼ିଲୁ ଏବେ ମାମୁଁ ଘର। ତ ଏବେ ଅଲିଭାଙ୍କର ମୋର ମାମୁଁ ଘର ଯିବୁ। ମାମୁଁ ଘର ଗଲା ପରେ ଆପଣମାନଙ୍କୁ ଦେଖେଇବି ଦୋଳ ପୂର୍ଣ୍ଣିମାର କବାଡ଼ି ଖେଳ ମାମୁଁ ଘର ଗାଁରେ ହେଉଛି। ତ ଚାଲନ୍ତୁ, ବହୁତ ମଜାମସ୍ତି କରିବା। ଆଗକୁ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତାପରେ ଆମେ ଯିବା ଜଲ୍ଦି ଜଲ୍ଦି। ବେଲୁନଟା ଉଡ଼େଇ ଦେଇଛି, ଦେଖନ୍ତୁ କେଉଁଠି ଲାଗିଛି ଯାଇକି, ପୁରା ଗଛ ପୁରା ଉପରେ ଲାଗିଯାଇଛି। ମାନେ ଏତେ ବାଟ ଉଡ଼ିଯିବ ବୋଲି ମୁଁ ବିଶ୍ୱାସ କରିନଥିଲି। ଫ୍ରେଣ୍ଡସ୍, କେତେ ବାଟରେ ଯାଇକି ମୋ ବେଲୁନ ଅଛି, ପୁରା ଗୋଟେ ଗଛ ଉପରକୁ ଉଡ଼ିକି ପଳେଇଛି। ମୁଁ ତାକୁ ଉଡ଼େଇ ଦେଲି, ମୁଁ ହେଲି ଯିବନି, ସେ ଉଡ଼ିକି ପଳେଇଛି, ଲାଖିଛି। ତାକୁ ଏବେ ଆମେ ବାହାର କରିବା, ସେ ଫାଟୁଛି କି ଭଲ ହେଉଛି ଆପଣ ଦେଖାଉଛି। ଦାମିକିଆ ବେଲୁନଟା ପଇସା ଦେଇକି ଆଣିଥିଲି। ରହିଥା ରହିଥା ରେ, ଆରେ ଗଲା ରେ, ଗଲା ରେ, ଗଲା ରେ, ପଡ଼ିଗଲା। ତ ଫାଇନାଲି ଆମ ବେଲୁନ ମୋତେ ମିଳିଗଲା। ଆମର ବୋଲେରୋ ଥୁଆ ହେଇଛି।
ଦେଖନ୍ତୁ, ମମି ହୋଲି ମାରିବେ ବୋଲି ମାଇଁ କଢେଇ କବାଟ ପେଲି ପାରୁନାହାନ୍ତି। ମତଲବ ତମେ ହୋଲି ଖେଳିବ କାଲି?
କାଲି କହିଲି, ହଁ, ପିଲାଟାକୁ ବାଡ଼ାନି ଥାଉ ଯେ ତୁ ଅତି ବିହା ହେଲୁନି ହେଲା। ଏଇଠି ଏଇଠି ଥୋଇଛି ତାକୁ, ଏଇ ପତା ଖଡ଼ିଆ ଅଛି। କାଲି ଯୋଉ ମାଡ଼ ଲୋ ଝିଅ, ଏଇ ଯୋଉ ଆକୁ ଡିମ୍ବାକୁ ଯୋଉ ମାଡ଼
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବରା ଛଣା ହେଉଛି। ଯେହେତୁ ଆଜି ସଂକ୍ରାନ୍ତି, ଟିକେ ପିଠା ନିହାତି ହେବ। ବରା ହେଇଛି, ମମି ବସିକି ବରା ଛାଣୁଛନ୍ତି। ଆହୁରି ଏତକ ସୁଦୁଅ ଅଛି, ଛଣା ହବ।
ବରା ଗୁଡ଼ା ପୁରା ଦହିବରା ବରା ପରିକା ଦେଖାଯାଉଛି। ମଶା କାମୁଡ଼ି ଦଉଛି।
ମଶା ଖୁମ୍ପି ପକଉଛନ୍ତି ଏକାଥରେ।
ଦେଇଥିଲେ ବଡ଼ ମାଇଁ ବରା ଗୋଟେ ଦଉନ ଖାଇବା ଆଜ୍ଞା।
କୋଉ ବଡ ମାଇଁ ଦେଇଥିଲା?
ବଡ଼ ଆଇ ଦେଇଥିଲା, ଟିକି ମାଇଁ ଘର।
ଟିକି ମାଇଁ?
ହଁ।
ସେ ତ ମାଇଁ, ତୋ ମାଇଁ କଣ କହୁଛି କହିଲୁ ନା ନାନୀ ଦେଇଛି।
ବରା ଛାଣିବା ବାଲା ଆଇଲେ ନୁହଁ?
ତ ଫ୍ରେଣ୍ଡସ୍, ଆମ ଘରେ ଓନ୍ଲି ସୁଜିରେ ତିଆରି ବରା ହେଉଛି। ବିରି ତ ଆମେ ଜୀବନରେ ଆପଣ ଦେଖିନଥିବେ।
ହଁ, ଚାଉଳ କହିବ ନା ବିରି? ବିରି ବିନା ବରା ହୁଏ?
ବିରି ଦେଖନ୍ତୁ କେମିତି ହାଡ଼ୁଆ ହାଡ଼ୁଆ ହେଇଛି। ଏଇଟା ତ ଖାଇବ, ଅଲଗା ପ୍ରକାର ମଜା ଲାଗିବ। 20-30 ଜଣ ଯେହେତୁ ଅଛନ୍ତି, ତ ବିରି ପାଇବନି, ବିରି ଯୋଗେଇ ହେବନି।
ଖାଲି ଭିଡ଼ିଓରେ ଛାଣୁଛ ନା ଆଗରୁ ଛାଣୁଛ?
ମୁଁ ଜୀବନରେ ବରା ଛାଣିନି।
ଦେଖି ଟିକେ ମୁହଁ।
ମୁଁ ଗୋଟେ ପକୋଡ଼ି ଛାଣୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଏଠି ରୁଙ୍କୁଣି ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ବରା ଖାଉଛନ୍ତି। ମାନେ କିଛି ତ କାମ ଦାମ ନାହିଁ ତାଙ୍କର, ହେଲା, ବସିକି ଏଠି ଖାଉଛନ୍ତି। ଆଉ ଦେଖନ୍ତୁ ଟିକେ, ଏପଟେ ମାଉସୀ ଛାଣା ଛାଣି କରୁଛି, ଅଲିଭା ବସିଛି। ଦେଖନ୍ତୁ କେତେ ସାରା ବରା ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଟିକେ ଯିବା, ଫଗୁ ଫଗୁ ପିନ୍ଧିବା, କାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିଦେବା। କାଲି ପାଇଁ, ମାନେ କାଲି ହୋଲି ତ ଅଛି, ଆପଣମାନେ ଜାଣିଛନ୍ତି। ତ କାଲି ପାଇଁ ଆସିକି ଆମେ ବଡ଼ମ୍ବାରେ ପହଞ୍ଚି ଯାଇଛୁ ହଙ୍ଗାମା ଭାଇ ଦୋକାନରେ। ତ ବହୁତ ସାରା ହୋଲି ଅଛି ଆଉ ଏପଟେ ଲସି ଦୋକାନ ବି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ କ'ଣ କେମିତି ଅଛି ଦୋକାନରେ ଜିନିଷ ଦେଖିବା, ଆଉ କିଣାକିଣି କରିବା, ଆଉ ଘରକୁ ଯିବା, କାଲି ମଜାମସ୍ତି କରିବା। ଦେଖନ୍ତୁ, ଆମର ପିଲାମାନେ ସମସ୍ତେ ଏଠି କାଲି ପାଇଁ ହୋଲି କିଣୁଛନ୍ତି। ଦେଖନ୍ତୁ। ଆରେ କାଳିଆ, ତ ହୋଲି କିଣା ସରୁନି ନା କିଣା ସରିବନି? ଆହୁରି ହବ ନା? କିଣି ସାରିଲୁଣି କି? ଆଉ ଗୋଟେ ନେଇନୁ ରଙ୍ଗୀନ କଲର ଜ୍ଞାନେଶ ବାବୁ।